ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲି। ରେଡ଼ି ହେଇକି ଚାଲିଲି ଠାକୁର ଘରକୁ। ଆଗେ ଠାକୁର ଘର ପୋଛିଦେଲି। ଆଜି ହେଲା ତାରିଣୀ ବ୍ରତ, ଆଉ ସେଥିପାଇଁ ଆଗେ ମୁଁ ଠାକୁରଙ୍କୁ ପୂଜା କରିଦେଲି, ମା ଲକ୍ଷ୍ମୀ ଠାକୁରାଣୀକି। ମାନେ ଆଗେ ପୂଜା ସାରିଦିଏ ସବୁ ଘରେ, ଆଗେ ପୂଜା କରିଦେଇକି ତାପରେ ଆମର ଏଇ ଓଷାଟି ଗୁହାଳେ ହୁଏ, ସେଥିପାଇଁ ମୁଁ ଆଗେ ଠାକୁରଙ୍କୁ ସବୁ ପୂଜା କରିଦେଲି। ଆମର ଦେଖନ୍ତୁ, ଏପଟେ ଆଦ୍ୟ ଦେବତା ଅଛନ୍ତି, ଆମର କୂଳ ଦେବତା ରାଧାକୃଷ୍ଣ। ତାପରେ ଏପଟେ ଶାଳଗ୍ରାମ, ଏପଟେ ଲକ୍ଷ୍ମୀ ଠାକୁରାଣୀ ମା। ସବୁ ପୂଜା ସରିଗଲା। ମୁଁ ଲକ୍ଷ୍ମୀ ଠାକୁରାଣୀକି ପୂଜା କରେ। ତାପରେ ଏଠୁ ଚାଲିଲି ବାଡ଼ିରୁ ଆମ୍ବ ଡାଳ ଆଣିବା ପାଇଁ। ଆମ୍ବ ଡାଳ ନେଇ ଆସିଲି କଳସ ବସାଇବା ପାଇଁ। ବାଡ଼ିରୁ ବି ଏକାଥରକରେ ଦୁବ ନେଇ ଆସିଲି। ମୁଁ ଦୁବ ବି ଏକାଥରକରେ ନେଇଯାଏ। ମାଆଙ୍କୁ ପଠାଇଦେଲି, ମୁଁ ଯେଉଁ ବରକୋଳି ପତ୍ର ଦୁଇଟା ଆଣିଦେବ, ଆମ ବାଡ଼ିରେ ନାହିଁ। ତାକୁ ଆଣିକି ଧୋଇ ଧୁଆଇକି ରଖିଦେଲି। ତାପରେ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଟିକେ ଛେନା ଛିଡ଼େଇଦେଲି, କାହିଁକିନା ଛେନା ଗୁଡ଼ କଦଳୀରେ ବ୍ରତ ବନ୍ଧାଯାଏ। ସେଥିପାଇଁ ଆସିକି ତାକୁ ଫଳମୂଳ ସବୁ ନେଇ ଆସିଲି। ଏପଟେ ଦେଖିଲା ବେଳକୁ ବାବୁନୁ ଆସିକି ବସି ପଡ଼ିଥିଲା। ତାପରେ ଫଳ ଫୂଳ ନେଇ ଆସିକି ଏପଟେ କଦଳୀ ଛଡ଼େଇକି, ତାପରେ ମୁଁ କହିଲି ଗୁଡ଼ ପକାଇଦିଏ। ଦେଶୀ ଗୁଡ଼ ଟିକେ ଆମ ଠାକୁର ଘରେ ସବୁବେଳେ ଥାଏ ଓଷା ବାର ପାଇଁ। ଆଉ ସେଇ ଗୁଡ଼ ଟିକେ ପକାଇଦେଲି, ତାକୁ ଚକଟି ଦେଲି। ଚକଟିକି ତେଡ଼ ମା କହିଲେ 13 ଭାଗ କରିଦେବୁ ଥାଳିରେ। ମୁଁ କହିଲି ହଉ। ତାପରେ ଏପଟେ ନାନୀ କହିନି ଟିକେ ଫଳ ଫଳ କାଟିଦେ। ସେ ତାର ସେପଟେ ଫଳ ଫଳ ଟିକେ କାଟିଦେଲା। ମୁଁ ସଜାଡ଼ିକି ସବୁ ନେଇଯିବା। ଆଉ ତାକୁ 13 ଭାଗ କରିକି ରଖିଦେଲି। ଏ ଓଷାରେ ସବୁ ତାର ବିଧି ସବୁ 13 ପ୍ରକାର। ଏଠି ଗୋଟା ଚାଉଳ, ଗୋଟା ଚାଉଳ ମାନେ ଦେଶୀ ଚାଉଳ, ଧାନରୁ ମୁଁ ଛଡ଼େଇକି ଏଇନାକେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଗୋଟେ କରିକି ସେ 13 ଭୋଗରେ ଦେଇଦେଲି। ଦେଇଦେଇକି ତାପରେ ଏପଟେ ଡାଳିମ୍ବ ଛଡ଼େଇଦେଲି। ପୁଅ ଯେମିତି ଚଗଲା ହେଲା, ନାନୀ ତାକୁ ନେଇକି ବାହାରକୁ ପଳେଇଲା। ମୁଁ ଡାଳିମ୍ବ ଛଡ଼େଇଦେଲି। ତାପରେ ଏପଟେ ଆସିକି ସେ ସିନ୍ଦୁର ଦେଇଦେଲା। କହିଲା ସିନ୍ଦୁର ଦେଇନୁ। ଆଉ ମୁଁ ନା, ମୁଁ ଦେଇନି। ଆଉ ତାପରେ ସିନ୍ଦୁର ଦେଇଦେଲା। ମା ଏଠୁ ବରକୋଳି ପତ୍ର ନେଇ ଆସିଲେ। ମୁଁ ତାକୁ ଧୋଇ ଧୁଆ ଦେନି। ନାନୀକି କହିନି, ନାନୀ ଦୁବଟା ଟିକେ ହେଉଛି ଗଣିଦେ। ସେ ସେପଟେ ଦୁବ ଗୁଡ଼ାକ ଗଣିଦେଲା। ଗଣିଦେଲା ପରେ ମୁଁ ଏପଟେ ବରକୋଳି ପତ୍ରକୁ ମୁଁ କହିନି ଗଣିଦିଏ। ବରକୋଳି ପତ୍ରକୁ ମୁଁ ଏପଟେ ଗଣିଦେନି 13ଟା। ମୁଁ 13ଟା ଗଣିଦିଏ। ସବୁ 13 13 ପ୍ରକାର ଦରକାର। ବ୍ରତରେ ବି 13ଟା ଗଣ୍ଠି ଦିଆଯାଏ। ଆଉ ଏ ବ୍ରତ କଲେ ବହୁତ ଭଲ। ଆଉ ସମସ୍ତେ ଛୁଆମାନଙ୍କ ପାଇଁ ଏ ବ୍ରତ କରନ୍ତି। ତାପରେ ଭୋଗ ଫୋଗ ସଜାଡ଼ିକି ନେଇକି ଗୁହାଳେ ନେଇକି ରଖିଦେଲୁ। ଗୁହାଳେ ଆମ ମାଆ ତାକୁ ଗୁହାଳ ଧୋଇ ଧୁଆ ଦେଇଥିଲେ। ଆଉ ତାପରେ ମୁଁ ଏଠି ମଝି ଖୁଣ୍ଟକୁ ଧୋଇଦେଲି। ଧୋଇ ଦେଇକି ତାପରେ ଏଠୁ ମୁଁ ଘରର ମଝି ଖୁଣ୍ଟରେ ବି ଓଷା କରାଯାଏ, ଯାହାର ମଝି ଖୁଣ୍ଟ ଅଛି। ଆଉ ଯେହେତୁ ଆଉ ଏବେ ପକ୍କା ଘର ହେଲାଣି, ଆଉ ମଝି ଖୁଣ୍ଟ ନାହିଁ, ସେଥିପାଇଁ ଗୁହାଳେ ଓଷା ଆମର ସବୁବେଳେ ଗୁହାଳେ କରନ୍ତି ମା ହେରିକା ଆଗରୁ, ସେଥିପାଇଁ ଆମେ ବି ଗୁହାଳେ କରୁ। ଆଉ ତାଙ୍କୁ ସଜେଇଦେଲି, ମାଆଙ୍କୁ କଉଡ଼ିରେ ଆଖି କରିଦେଲି। ତାପରେ ସିନ୍ଦୁର ଦେଇଦେଲି ମାଆକୁ। ମାଆଙ୍କୁ ସିନ୍ଦୁର ଦେଇଦେଇକି ଏପଟେ ଫୁଲ ଦେଇକି ସଜେଇଦେଲି। ସଜେଇ ଦେଇକି ତାପରେ ଏପଟେ ସାନ ମାଆଙ୍କୁ ଡାକିଲି। ମୁଁ ସାନ ମା ଆସ, ସିଏ ବି ଓଷା କରନ୍ତି ଏଇଠି। ମୋ ସାନ ଶାଶୁ, ସିଏ ବି ଏଠି ଓଷା କରନ୍ତି। ତାପରେ ଏପଟେ ଧୂପ ସବୁ ଠାକୁରଙ୍କୁ ବନ୍ଦେଇ ଦେଲି। ବନ୍ଦେଇ ବନ୍ଦା ଦେଇକି ତାପରେ ଏଠୁ ଭୋଗ ଫୋଗ ତାକୁ ସଜାଡ଼ି ଦେଇଥିଲି। ମାନେ ସିଏ ଆସେନି ଓଷା କରି ମୋ ସାଙ୍ଗ ହେଇକି, ସିଏ ଆଣିକି ଏପଟେ ଏମିତି ଭୋଗ ରଖିଲେ, ସେଇଟାରେ କଦଳୀ ଦେଇଦେଲି। କଦଳୀ ଫଦଳୀ ଦେଇ ଦେଇକି ମୁଁ ଦୀପ ଧୂପ ସିଏ ବି ଆଣିଥିଲି, ତାକୁ ଲଗେଇଦେଲି। ଲଗେଇ ଦେଇକି ସବୁ ଏକାଥରକରେ ମାନେ କଳସକୁ ଭୋଗ ଦେଇଦିଏ। ତାପରେ ସାନମା ଆଣିକି ଦେଲେ, କହିଲେ ଫୁଲ ଟିକେ ସଜେଇଦେ ସବୁ ଠାକୁ। ଆଉ ସିଏ ଯେଉଁ ଫୁଲ ଆଣିଥିଲେ, କହିଲେ ସଜେଇଦେ। ମୁଁ କହିଲି ହଉ। ତାପରେ ସବୁ ସଜେଇଦେଲି ଫୁଲ ବି, ଦୁବ ବରକୋଳି ପତ୍ର ସାନମା କହିଲେ ଦେଇଦେ। ମୁଁ ଏଠୁ ଦେଇଦେଲି। ଦେଇଦେଇକି ଠାକୁରଙ୍କୁ ଏପଟେ ସଜେଇଦେଲି। ଓଷା ଏଇ ବ୍ରତ କଲେ ସବୁ ଏ ବ୍ରତରେ ବ୍ରତ ଛୁଆମାନଙ୍କ ପାଇଁ କରନ୍ତି। ଏ ବ୍ରତ କଲେ ବହୁତ ଶୁଭ ଫଳ ମିଳେ। ଆଉ ଏ ବ୍ରତ ବି ଝିଅମାନେ କରନ୍ତି, ବୋହୂମାନେ କରନ୍ତି, ସମସ୍ତେ ଏ ବ୍ରତ କରନ୍ତି। ତାପରେ କଳସକୁ ଭୋଗ ଦେଇଦେଲି। ଭୋଗ ଦେଇଦେଇକି ମୁଁ କହିଲି ବହି ବୋଲିଦେବି, ତାରିଣୀ ବ୍ରତ ବହି। ଯିଏ ବୋଲନ୍ତି, କିଏ କିଏ ବୋଲନ୍ତିନି, କିନ୍ତୁ ଆମର ସବୁବେଳେ ମୁଁ ବ୍ରତ ବହି ବୋଲୁ। ସେଥିପାଇଁ ମୁଁ ତାରିଣୀ ବ୍ରତ ବହି ଏପଟେ ବୋଲିଦେଲି। ସାନମା ହେରିକା ସେପଟେ ବସିକି ଶୁଣୁଛନ୍ତି, ନାନୀ ବି ବସିକି ଶୁଣୁଛି। ତାପରେ ଏପଟେ ବ୍ରତକୁ ବାନ୍ଧିଦେଲୁ। ମାନେ ବ୍ରତକୁ ବାନ୍ଧିଦେବା। ବ୍ରତ ବାନ୍ଧି ସାରିକି ତାପରେ ଭୋଗ ଦେଇଦେବା। ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇକି ବ୍ରତକୁ ବାନ୍ଧିଦେଲୁ। 13ଟା ଗଣ୍ଠି ବ୍ରତରେ ଦିଆଯାଏ। ନାଲିଆ ବ୍ରତ ବି, ତାରିଣୀ ବ୍ରତରେ ନାଲି ବ୍ରତ ବନ୍ଧାଯାଏ। ସେଥିପାଇଁ ତାକୁ ସଜାଡ଼ି ଦେଲୁ। ସଜାଡ଼ି ଦେଇକି ତାକୁ ଗଣ୍ଠି ଦେଇଦେଲୁ। ନାନୀ ହେରିକା ବି ଏପଟେ ଗଣ୍ଠି ଦେଉଛନ୍ତି, ସାନମା ବି ଦେଉଛନ୍ତି, ସମସ୍ତେ ଗଣ୍ଠି ଦେଇଦେଲୁ। ଗଣ୍ଠି ଦେଇ ଦେଇକି ତାପରେ ଏପଟେ ତାପରେ ବ୍ରତକୁ ନେଇକି ମୁଁ ଠାକୁରଙ୍କ ପାଖରେ ଥୋଇଦିଏ। ଠାକୁରଙ୍କ ପାଖରେ ସବୁ ବ୍ରତ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତି ସମସ୍ତେ ଇଏ କରିକି। ତାପରେ ଏପଟେ ନଡ଼ିଆ ପିଟିଦେଲି। ନଡ଼ିଆ ପିଟି ଦେଇ ଠାକୁରଙ୍କ ଉପରେ ଟିକେ ଦେଇଦେଲି। ଦେଇଦେଇକି ତାପରେ ଏପଟେ ଭୋଗ ଦେଇଦେଲି। ମୁଁ ଭୋଗ ଦେଇଦିଏ। ଭୋଗ ଦେଇଦେଲି। ଭୋଗ ଦେଇ ଦେଇ ସାରିଲା ପରେ ଭୋଗ ଶୀଘ୍ର ଶୀଘ୍ର ଠାକୁର ପୂଜା କରିଦେମି। ତାପରେ ଏପଟେ ଧୂପ ବନ୍ଦେଇଦେଲୁ ତିନି ଜଣଙ୍କ ହୁଳୁହୁଳି ପକେଇକି ଟିକେ ମାନେ ଧୂପ ବନ୍ଦେଇଦେବା।
ଦୀପ ବନ୍ଦେଇ ଦେଇକି ତାପରେ ଏପଟେ ମାନେ ଶଙ୍ଖ ବି ଟିକେ ଫୁଙ୍କିଦେବା। ଫୁଙ୍କି ଦେଇ କର୍ପୂରଟା ଲଗେଇଦେଲି। ତାପରେ ଶଙ୍ଖ ଫୁଙ୍କିଦେଲି। ଶଙ୍ଖ ହେଲା ସବୁଠୁ ଶୁଭ। ସବୁ କାମ କାର୍ଯ୍ୟରେ ଶଙ୍ଖଟା ନିହାତି ଆବଶ୍ୟକ। ଡେଲି ସକାଳୁ ବି ଶଙ୍ଖ ଫୁଙ୍କିବା କଥା ଠାକୁର ଘରେ। ତାପରେ ଟିକେ କର୍ପୂର ଗୌରମ ବୁଲିକି ତାପରେ କର୍ପୂର ଆଳତି ଟିକେ କରିଦେଲୁ ମାଆଙ୍କୁ। ମାଆଙ୍କୁ ଯେଉଁଠୁ ଡାକିଲେ ବି, ମା ଭକ୍ତିରୁ ଯେଉଁଠୁ ଡାକିଲେ ବି ମା ଶୁଣିବେ। ତେଣୁ ମାଆଙ୍କୁ ମାନେ ଯାହା କୁହନ୍ତି, ମା ହେଲେ ସେ ସୃଷ୍ଟିକର୍ତ୍ତା। ସେ ଆମକୁ ସୃଷ୍ଟି କରିଛନ୍ତି ମା, ସେ ସବୁ ଜାଣିଛନ୍ତି, ବିପଦକୁ ସବୁ ଖଣ୍ଡନ କରନ୍ତି, ଜଗତ ଜନନୀ ମା ସେ। ତାପରେ ଏପଟେ ପୂଜା ସାରିଦେଲୁ। ପୂଜା ସାରିଦେଇକି ବ୍ରତ ପିନ୍ଧିଦେଲୁ ସମସ୍ତେ। ସମସ୍ତେ ବ୍ରତ ପିନ୍ଧିଦେଲୁ। ନାନୀ ସେପଟେ ପିନ୍ଧିଲା, ତାପରେ ମୁଁ, ସାନମା ସମସ୍ତେ ବ୍ରତ ପିନ୍ଧିଦେଲୁ। ବ୍ରତ ପିନ୍ଧି ସାରିକି ଆମର ଏପଟେ ପଣା ଦିଆଯାଏ ସବୁ ବ୍ରତ ପିନ୍ଧିକି। ତାପରେ ଏପଟେ ମୁଁ ଠାକୁରଙ୍କୁ ଟିକେ ନମସ୍କାର କରିଦେଲି। ତାପରେ ଏପଟେ ନେଇ ଭୋଗ ଥୋଇଲା ବେଳକୁ ଠାକୁର ଘରେ ବାବୁନ ତାର ଆସିକି ଟେକିକି ନେଇଗଲାଣି ଭୋଗ। ତାପରେ ମୁଁ ସବୁ ବ୍ରତ ବାନ୍ଧି ସାରିଲା ପରେ ଇଏ ଆମ ମା, ତାଙ୍କୁ ମୁଁ ଟିକେ ନମସ୍କାର କଲି। ମୁଁ ସବୁ ପୂଜା ପର୍ବାଣିରେ ଇଏ ଆମ ଆଈ, ତାଙ୍କୁ ବି ଟିକେ ନମସ୍କାର କଲି। ଏପଟେ ସାନମା, ବଡ଼ମାନଙ୍କର ଆଶୀର୍ବାଦ ନିହାତି ଦରକାର। ତାପରେ ଏପଟେ ମୋ ଝିଅକୁ ଆସିକି ଟିକେ ଭୋଗ ଦେଇଦେଲି, ମା ତୁ ପାଇଦେ। ତାପରେ ନାନୀ ତାର ଚାଲିଲା ପଣା ଦେବା ପାଇଁ ଦାଣ୍ଡକୁ। ସେ ତାର ଯାଇକି ଦାଣ୍ଡରେ ପଣା ଦେଇଦେଲା। ପଣା ଦେଇଦେଇ ନାନୀ କହିଲା, ମୁଁ ପଣା ଦେଇଦେଇ ଆସେ, ଭୋଗ ପାଇବା। ଆମ ପୂଜା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ପୂଜାଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ତାପରେ ମୁଁ ନାନୀ ପଣା ଦେଇକି ଆସିଲା ଯେମିତି ଭୋଗ ପାଇଦେଲି। ଭୋଗ ପାଇଦେଇକି ଶାଗୁରେ ଭୋଗ ଗୋଟେ ତିଆରି କରିଦେଇଥିଲି, ସମସ୍ତେ ଖାଇଦେଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ।